Jai Jagannath. Hello students, welcome to my YouTube channel NRP Education. Today we will discuss about 7th class English lesson 2, The Jackal and the Rooster question answer. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ୟା ପୂର୍ବ ଭିଡ଼ିଓରେ ଆମେ ଦ ଜେକେଲ୍ ଆଣ୍ଡ the ରୁଷ୍ଟରର SGP 1, SGP 2 ଏବଂ SGP 3ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଆମେ କ'ଣ କରିବା? ବାକି ତକ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ହେଲା, ତାହେଲେ ଦେଖ, ଆଜି MCQ question answer କରିବା। କହିଛି, choose the correct answer. First, the rooster was dash. Rooster କେମିତି ଥିଲା? ଇଏ କହିଛି big, handsome, with a crown. ତାହେଲେ କ'ଣ ହେବ ଆନ୍ସର୍? ବିଗ୍ ବି ଥିଲା, ବଡ଼ ବି ଥିଲା, ହ୍ୟାଣ୍ଡସମ୍ ବି ଥିଲା, ତାର କ୍ରୋନ୍ ବି ଥିଲା। ତାହେଲେ ଅପସନ୍ ଡି ହେବ, ଏ, ବି ଆଣ୍ଡ ସି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କହିଛି, the rooster wanted to make his song dash. ସେ ତାର ସଙ୍ଗକୁ, ଗୀତକୁ କ'ଣ କରିବା ପାଇଁ ଚାହୁଁଥିଲା? ଲାଉଡର, କ୍ଲିୟରର, ବେଟର, ବୋଥ୍ ହେବ ତିନୋଟି। ତାହେଲେ ଅପସନ୍ ଏ ହେବ, ବି, ସି ଆଣ୍ଡ ଡି। ହେଲା, next third question, third number କହିଛି, the jackal called the rooster dash. ଜେକେଲ୍ ରୁଷ୍ଟରକୁ କ'ଣ କହିଲା? ଗ୍ରେଟ୍, ହ୍ୟାଣ୍ଡସମ୍, କିଙ୍ଗ ଲାଇକ୍। ତାହେଲେ ସବୁ କହିଛି, ଅପସନ୍ ନମ୍ବର ଡି ହେବ answer, all of A, B and C. ହେଲା, IV, who chased after the jackal? ଜେକେଲ୍ର ପଛରେ କିଏ ଦୌଡ଼ାଇଲା? The owner, the neighbour of the owner, his wife and son. ଏ ସମସ୍ତେ ଦୌଡ଼େଇଥିଲେ। ତାହେଲେ ଅପସନ୍ ଡି ହେବ, ଅଲ୍ ଅଫ୍ ଦେମ୍। ହେଲା, next V, the rooster said to the jackal dash. Rooster ଜେକେଲ୍ କ'ଣ କହିଲା? His owner was a miser, his owner loved him, his owner never gave him anything to eat. କ'ଣ କହିଥିଲା ସେ? କହିଥିଲା his owner was a miser କହିଥିଲା। ଆଉ କ'ଣ କହିଥିଲା? His owner never gave him anything to eat କହିଥିଲା। ତାହେଲେ ଆନ୍ସର୍ ହେବ କ'ଣ? Both A and D. ହେଲା, ଆନ୍ସର୍ ହେଲା ଏଇଟା। ତାପରେ ନେକ୍ସଟ ଦେଖ, ବି ଏ କହିଛି, match who said what, draw lines, one is done for you. କିଏ କ'ଣ କହିଥିଲା ତାକୁ ତୁମେ କ'ଣ କରିବ? ମ୍ୟାଚ୍ କରିବ। ହେଲା, ଦେଖ ଏଠି ରୁଷ୍ଟର କ'ଣ କହିଥିଲା? ଦେଖ, ଏଠି ଅଛି, "Oh great handsome king like." ଏଇଟା କିଏ କହିଥିଲା? ଏଇଟା ତ ଜେକେଲ୍ କହିଥିଲା। ତାହେଲେ ଏଇଟା ଯିବ ଏଇଠି। ହେଲା, ତାପରେ "I am happy with you." ଏଇଟା କିଏ କହିଥିଲା? ମୁଁ ତୁମ ସହିତ ଖୁସି ଅଛି। ଏଇଟା ତ ରୁଷ୍ଟର କହିଥିଲା ନା। ତାହେଲେ ଏଇଟା ଯିବ ଏଇଠି ବି। ହେଲା, "What a great feeling." ଏଇଟା କିଏ କହିଥିଲା? ଏଇଟା ବି ରୁଷ୍ଟର କହିଥିଲା। ଠିକ୍ ଅଛି। "Your song will be nice if", ତୁମର ଗୀତଟା ବହୁତ ଭଲ ହେବ ଯଦି ତୁମେ, ଏଇଟା କିଏ କହିଥିଲା? ଜେକେଲ୍ କହିଥିଲା। କାହାକୁ? ରୁଷ୍ଟରକୁ। ତାହେଲେ ଏଇଟା ହେବ ଜେକେଲ୍। "Why don't you tell this to them?" ଏଇଟା କିଏ କହିଥିଲା? ଯେତେବେଳେ ଜେକେଲ୍ର ପାଟିରେ ରୁଷ୍ଟର ଥିଲା, ସେତେବେଳେ ଜେକେଲ୍କୁ ରୁଷ୍ଟର କହୁଥିଲା। ତାହେଲେ ଏଇଟା ଯିବ କ'ଣ? ରୁଷ୍ଟର। ହେଲା, ତାପରେ ନେକ୍ସଟ ଦେଖ, "For opening my mouth I feel really repented." ଏଇଟା କିଏ କହିଥିଲା? ଜେକେଲ୍ କହିଥିଲା। ହେଲା, ତାହେଲେ ଏଇଟା ଯିବ ଏଠି। "I closed instead of open my eyes." ହେଲା, ଏଇଟା କିଏ କହିଥିଲା? ରୁଷ୍ଟର। ଯେତେବେଳେ ରିଏଲାଇଜ୍ କଲା ତାର ଭୁଲଟା, ସେତେବେଳେ ସେ କହିଥିଲା। ତାହେଲେ ଲାଷ୍ଟଟା ଯିବ ଏଇଟା ରୁଷ୍ଟର। ହେଲା, ନେକ୍ସଟ ଦେଖ, ସେସନ୍ 5 କହିଛି କ'ଣ? Your teacher will read aloud some words from the list below. Tick those words which she or he reads aloud. ହେଲା, ଏଥିମଧ୍ୟରୁ କିଛି ୱାର୍ଡ଼ କହିବେ ଟିଚର, ତୁମେ ତାକୁ ଶୁଣିକି କ'ଣ କରିବ? ଟିକ୍ କରିବ। ହେଲା, ନେକ୍ସଟ ଦେଖ, ନମ୍ବର ବି କହିଛି, Your teacher will read aloud paragraph 3, SGP 2. SGP 2ର paragraph 3କୁ teacher ପଢ଼ିବେ। Listen to him or her and fill in the gaps. ହେଲା, ତାକୁ ଶୁଣିକି ତୁମେ ଏଇ ଗ୍ୟାପ୍ଟି ଫିଲ୍ଅପ୍ କରିବ। ଦେଖ, ମୁଁ କରିଦେଇଛି, ତୁମେ ଦେଖିନିଅ। ହେଲା, କରିନେବ, ଲେଖିନେବ। ଫାର୍ଷ୍ଟ ଅଛି, the owner of the rooster chased behind. His wife and sons joined him, also joined his neighbors, but the jackal was much ahead of those running behind. ହେଲା, ଏଟା ଦେଖିନେବ, ଦେଖିକି ଫିଲ୍ଅପ୍ କରିନେବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ କହିଛି। ଭୋକାବୁଲାରୀ ଦେଇଛି। ଦେଖ, ଏଠି କହିଛି, English spelling is difficult and tricky. English ସ୍ପେଲିଂଟା ଟିକେ ଡିଫିକଲ୍ଟ ଥିସି। ହେଲା, one way of learning spelling is the four step. ହେଲା, ବେଲେ ମାନେ କହିଛି, ଇଂଲିଶ ସ୍ପେଲିଂକୁ ମନେ ରଖିବା ପାଇଁ ଚାରିଟି ଷ୍ଟେପ୍ ଅଛି, କେମିତି ପଢ଼ାଯିବ ଇଂଲିଶ, ଯାହାଦ୍ୱାରା ତୁମର ମନେ ରହିବ। କ'ଣ? ଫାର୍ଷ୍ଟ ଲୁକ୍, ପ୍ରଥମେ ଦେଖିବ। ଦେନ୍ କଭର, କଭର କରିବ, ହେଲା, ସ୍ପେଲିଂକୁ। ତାପରେ ତୁମେ କ'ଣ କରିବ? ରାଇଟ୍ କରିବ, ଲେଖିବ। ହେଲା, ଲେଖି ସାରିଲା ପରେ ଭେରିଫାଏ କରିବ, ତୁମର ଠିକ୍ ଅଛି ନା ଭୁଲ ଅଛି। ହେଲା, learn the spelling of the following words from the lesson following the four step method. ଏଇ ୱାର୍ଡ଼ ମାନଙ୍କୁ ତୁମେ ସେମିତି କରିବ। ପ୍ରଥମେ ଭଲକି ଦେଖିବ, କଭର କରିବ ସ୍ପେଲିଂକୁ, ତାପରେ ଲେଖିବ, ତାପରେ ଠିକ୍ ଲେଖିଛ ନା ଭୁଲ ଲେଖିଛ ତାକୁ ଭେରିଫାଏ କରିବ। ହେଲା, ନେକ୍ସଟ ଦେଖିବା। ବିରେ କହିଛି କ'ଣ? Word scramble. Find words from the scramble. In some cases you may get two words. ହେଲା, ଏଠି ଦେଖ, ଏପଟ ସେପଟ ହେଇକି ଅଛି, ତାକୁ ତୁମେ ରିଆରେଞ୍ଜ କରିକି ଲେଖିବ। Some hints are provided in brackets. One is done for you. କିଛି ହିଣ୍ଟସଟା ବ୍ରାକେଟ୍ରେ ଦିଆହେଇଛି। ଦେଖ, DRE ଅଛି, ତାକୁ ଆରେଞ୍ଜ କରିବ, ଯାହାକି ଗୋଟେ କଲର୍ର ନାମ ହେବ। ଆମେ ଜାଣିଛି RED, red, ଗୋଟେ କଲର୍ର ନାମ ହେଇଗଲା। ତାପରେ ଦେଖ, ନେକ୍ସଟ ଅଛି YRT। ଏଇଟା କ'ଣ ହେବ? ବିଗିନ୍ସ ୱିଥ୍ ଟି, ଟିରୁ ଆରମ୍ଭ ହେଇକି ଗୋଟେ ୱାର୍ଡ଼ ହେବ। ହେଲା, ତାହେଲେ ତୁମେ କ'ଣ କରିପାରିବ? TRY, try ହେବ। ହେଲା, ତାପରେ YAD ଅଛି, ତାକୁ ଆରେଞ୍ଜ କଲେ opposite of night. Opposite of ନାଇଟ୍ର opposite କ'ଣ? ଡେ। ତାହେଲେ ଏଠି ହେବ ଡେ। ତାପରେ ଅଛି କ'ଣ? LYF। ଏଇଟା କ'ଣ ହେବ? Cock can but jackal can not. Cock କରିପାରେ କିନ୍ତୁ ଜେକେଲ୍ କରିପାରେ ନାହିଁ। କ'ଣ କରିପାରେ, କ'ଣ କରିପାରେ ନାହିଁ? ଏଟା ଫ୍ଲାଏ, କକ୍ ଫ୍ଲାଏ କରିପାରେ କିନ୍ତୁ ଜେକେଲ୍ କରିପାରେ ନାହିଁ। ତାହେଲେ ଏଠି ହେବ ଫ୍ଲାଏ। ତାପରେ ଏଠି ଅଛି କ'ଣ? GIB। ହେଲା, ଏଇଟା ଗୋଟେ ସାଇଜ୍ର ନାମ ହେବ, ଯେମିତିକି ବିକ୍, BIG, ବିକ୍। ଏଠି କ'ଣ ହେବ? YE ଦେଇଛି, ଏଇଟା ଗୋଟେ ବଡ଼ିର ପାର୍ଟ ହେବ, ଯେମିତିକି ଆଏ, ତାକୁ ବନେଇବ କ'ଣ? ଆଏ ହେବ, ଆଇ ହେଇଗଲା। ତାପରେ YAS ଅଛି, ତାକୁ ବିଗିନ୍ସ ୱିଥ୍ ଏସ୍ କରିବ, ଏସ୍ରୁ ଆରମ୍ଭ କରିବ। ତାହେଲେ ତାକୁ ଲେଖିଲେ କ'ଣ ହେବ? SAY, ସେ ହେବ। ତାପରେ AET ଅଛି, ଏଇଟା କ'ଣ ହେବ? ବିଗିନ୍ସ ୱିଥ୍ ଇ, ଇରୁ ଆରମ୍ଭ କରିବ ୱାର୍ଡ଼ ଲେଖିବ, ତାହେଲେ ଏଇଟା ହେଇଯିବ EAT, ଇଟ୍। ହେଲା, ନେକ୍ସଟ ଦେଖିବା କ'ଣ କହିଛି। କହିଛି ଯେ combine two sentences into one. ହେଲା, ଦୁଇଟି ସେଣ୍ଟେନ୍ସକୁ କମ୍ବାଇନ୍ କରିକି ଗୋଟିଏରେ ଲେଖିବ। One is done for you. ହେଲା, ଦେଖ, ଫାର୍ଷ୍ଟ କହିଛି, the rooster sang, it closed its eyes. ଦୁଇଟି ସେଣ୍ଟେନ୍ସ ଅଛି, ତାକୁ କ'ଣ କରିବ? ଜଏନ୍ କରିବ, କମ୍ବାଇନ୍ କରିବ, ଲେଖିବ the rooster sang closing its eyes. ହେଲା, କମ୍ବାଇନ୍ କରିକି ଲେଖିଦେଲା। ସେମିତି ସେକେଣ୍ଡ ଲେଖିବ, the rooster sang, it sat on a tree. ଏଟାକୁ ଲେଖିଲେ କ'ଣ ହେବ? The rooster sang sitting on a tree. ଦେଖ, ଆଗକୁ ମୁଁ ଲେଖିଦେଇଛି, ତୁମେ ଦେଖିନେବ। ହେଲା, ଦେଖ ଅଛି, the rooster sang sitting on a tree. Third ଅଛି, Rakesh took tea, he sat on a chair. ଏଟାକୁ ଜଏନ୍ କଲେ କ'ଣ ହେବ? Rakesh took tea sitting on a chair. Okay, next ଦେଖ, IV number କହିଛି, Rabi went home, he rode on a bicycle. ତାକୁ କମ୍ବାଇନ୍ କଲେ କ'ଣ ହେବ? Rabi went home riding on a bicycle. ହେଲା, ଭି ନମ୍ବର ଦେଖ, the cat caught the rat, it climbed up the tree. ହେଲା, ଏଇଟା କମ୍ବାଇନ୍ କଲେ କ'ଣ ହେବ? The cat caught the rat climbing up the tree. ଠିକ୍ ଅଛି। ତାପରେ VI ଦେଖ। The jackal ran. It caught the rooster by its neck. ହେଲା, ତାହେଲେ ଏଇ ଦୁଇଟି ସେଣ୍ଟେନ୍ସକୁ କମ୍ବାଇନ୍ କଲେ ହେବ the jackal ran, catching the rooster by its neck. ହେଲା, ତାପରେ ଦେଖ, ଏଠି କହିଛି କ'ଣ ବିରେ? These sentences can also be written beginning with the second part of the sentence. Second ପାର୍ଟକୁ ନେଇକି ଆରମ୍ଭ କଲେ ମଧ୍ୟ ସେଣ୍ଟେନ୍ସଟା ଲେଖାଯାଇପାରିବ। ଯେମିତିକି କ'ଣ ଥିଲା? The rooster sang closing its eyes ଥିଲା। ତାକୁ ଯଦି ଚେଞ୍ଜ କରିବା, closing its eyes, the rooster sang, ଏମିତି କରିପାରିବା। ତାହେଲେ ବାକି ସବୁ ସେମିତି ବନେଇ ନେବ। ସେମିତି ଥିଲା କ'ଣ? The rooster sang sitting on a tree ଥିଲା। ତାହେଲେ ତାକୁ ଲେଖିଲେ କ'ଣ ହେବ? Sitting on a tree, the rooster sang. ହେଲା, ନେକ୍ସଟ ଥିଲା କ'ଣ? Rakesh took tea sitting on a chair ଥିଲା। ତାକୁ ବଦଲେଇ କରି ଲେଖିଲେ କ'ଣ ହେବ? ସେକେଣ୍ଡ ସେଣ୍ଟେନ୍ସକୁ ପ୍ରଥମେ ଲେଖିବ, sitting on a chair, Rakesh took tea. ତାପରେ ଏଇଟା ନେକ୍ସଟ ହେବ, riding on a bicycle, Ravi went home. ହେଲା, ତାପରେ next, climbing up the tree, the cat caught the rat. ହେଲା, ନେକ୍ସଟ ଦେଖ, ନେକ୍ସଟ ହେବ catching the rooster by its neck, the jackal ran. ହେଲା, ତାକୁ ଆମେ କ'ଣ କଲା? ଚେଞ୍ଜ କରିକି ଲେଖିଲା। ସେକେଣ୍ଡ ପାର୍ଟକୁ ପ୍ରଥମେ ଲେଖିକି କଲା। ହେଲା, ତାପରେ ଦେଖ, ଏଇଟା ତ ସେମ୍ ଥିଲା। What is the story about ଆମେ ଡିସ୍କସ୍ କରିଥିଲେ ଆଗରୁ। ତାକୁ ଦେଖିକି ଲେଖିନେବ, ଫିଲ୍ଅପ୍ କରିନେବ। ତାପରେ ଆମେ ନେକ୍ସଟ ଯିବା ବିକୁ। Given below is what the rooster told another rooster after the incident. ହେଲା, ଏଇ ଇନସିଡେଣ୍ଟ ପରେ ସେ ରୁଷ୍ଟରଟା ଆଉ ଗୋଟେ ରୁଷ୍ଟରକୁ ସେ ଇନସିଡେଣ୍ଟ ବିଷୟରେ କହିଛି। ହେଲା, read what it said and fill in the gaps consulting the text. ହେଲା, କ'ଣ କ'ଣ ସେ କହିଥିବ ଆଉ ଗୋଟେ ରୁଷ୍ଟରକୁ, ତାକୁ ତୁମେ ଲେଖିବ। ହେଲା, do you know what happened the other day? ହେଲା, ଏଇଟା କିଏ କହୁଥିବ? ସେ ରୁଷ୍ଟରଟା ଆଉ ଗୋଟେ ରୁଷ୍ଟରକୁ କହୁଥିବ ନାଇଁ। Do you know what happened the other day? ତୁମେ ଜାଣିଛ କି ଦିନେ କ'ଣ ହେଇଥିଲା? I was singing in the morning. ମୁଁ ସକାଳରୁ ଗାଉଥିଲି। A jackal came. He told me to sing. ତାପରେ ଆଗକୁ ଲେଖିବ। ଦେଖ, ମୁଁ କରିଦେଇଛି। ହେଲା, ଦେଖ କ'ଣ ଥିଲା? He told me to sing closing my eyes. ହେଲା, I closed my eyes and sang loudly. The jackal caught me by my neck and ran away. My master, his wife and son and his neighbors chased the jackal. The jackal was much ahead. There was little chance of catching him. So I thought of a plan. I said the jackal, "I am happy with you. Why should they chase? Tell them this." He opened his mouth to tell this. I quickly flew up onto the tree. ହେଲା, ଏଟା ଦେଖିକି ଫିଲ୍ଅପ୍ କରିନେବ। ଠିକ୍ ଅଛି। ତାପରେ ଦେଖ, ନମ୍ବର ସି। ସିରେ କହିଛି କ'ଣ ଦେଖ। You know what a rooster told another rooster about the incident. ତମେ ଜାଣିଲ ରୁଷ୍ଟରଟା ଆଉ ଜଣେ ରୁଷ୍ଟରକୁ କ'ଣ ସେ ଇନସିଡେଣ୍ଟ ବିଷୟରେ କହିଲା। Consult the text and write what the jackal said to another jackal after the incident. ସେମିତି ତୁମେ ଲେଖିବ, ସେ ଜେକେଲଟା ଆଉ ଗୋଟେ ଜେକେଲକୁ ସେ ଇନସିଡେଣ୍ଟ ବିଷୟରେ କ'ଣ କହିଥିବ ସେଟା ଲେଖିବ। ହେଲା, ଦେଖ କ'ଣ ଲେଖିବ। ଦେଖ, do you know what happened the other day? ଏଇଟା କିଏ କହୁଛି?
ଜେକେଲ୍ କହୁଛି ଆଉ ଗୋଟେ ଜେକେଲ୍କୁ କହୁଛି, "A rooster was singing in the morning. I went there. I told him to sing closing his eyes. He closed his eyes and sang loudly. I caught him by his neck and ran away. His master, wife, son and neighbors chased me. I was much ahead, though there was little chance of catching me. So the rooster thought of a plan. He said me, 'I am happy with you. Why should they chase? Tell them this.' I opened my mouth to tell this. He quickly flew up onto the tree." ହେଲା, ଏଠି କ'ଣ ହେଇଥିବ? ସେ ଜେକେଲଟା ଆଉ ଗୋଟେ ଜେକେଲକୁ ସେ ଷ୍ଟୋରି ବିଷୟରେ କହିଥିବ। କ'ଣ କହିଥିବ? ଦିନେ କ'ଣ ହେଲା ଜାଣିଛୁ କି? ହେଲା, ଗୋଟେ ରୋଷ୍ଟର, ଗୋଟେ ଗଞ୍ଜା କୁକୁଡ଼ାଟିଏ, ସେ କ'ଣ କରୁଥିଲା? ସକାଳେ ଗାଉଥିଲା, ବୋବାଉଥିଲା। ମୁଁ ତା ପାଖକୁ ଗଲି। ହେଲା, I told him to sing closing his eyes. ମୁଁ ତାକୁ କହିଲି, ତୁ ତୋର ଆଖିକୁ ବନ୍ଦ କରିକି ଗୀତ ଗା, ଯାହାଦ୍ୱାରା ତୋ ଗୀତଟା ଆହୁରି ସୁନ୍ଦର ହେବ। ହେଲା, ସେ ଯେତେବେଳେ ତାର ଆଖିକୁ ବନ୍ଦ କରିକି ଗୀତ ଗାଇଲା, ମୁଁ ତାକୁ ହଠାତ୍ ତା ବେକ ଧରିକି କାମୁଡ଼ିକି ଦୌଡ଼ି ଦୌଡ଼ି ପଳେଇଗଲି। ହେଲା, ଏଇ ସମୟରେ ସେ କ'ଣ କହିଥିଲା? ସେ କହିଥିଲା, ମୁଁ ତୁମ ସହିତ ବହୁତ ଖୁସିରେ ଅଛି, କାହିଁକି ସେମାନେ ମୋତେ କ'ଣ ଦୌଡ଼ାଉଛନ୍ତି? ତୁମେ ତାକୁ ଟିକେ କୁହ। ହେଲା, ମୁଁ ଯେତେବେଳେ ମୋ ପାଟିକୁ ଓପନ୍ କରିକି କହିଲି, ସେ କ'ଣ କଲା? ଗଞ୍ଜାଟି ସଡ଼ନ୍ ଉଡ଼ି ଉଡ଼ି ଗଛକୁ ପଳେଇଗଲା। ଏମିତି କହିଥିବ। ହେଲା, ଠିକ୍ ଅଛି, ବୁଝିଲ? ଭଲ ଲାଗିଲା ନା ନାହିଁ? ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିନେବ ପିଲାମାନେ। ହେଲା, ଭିଡ଼ିଓକୁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ହେଲା, ଆଜି ପାଇଁ ରହିଲି। Thank you. Jay Hind, Jay Bharat.